ସେନା ଜିନ୍ଦାବାଦ।
ଓଡ଼ିଶା କୁଡ଼ମୀ ସେନା ପକ୍ଷରୁ ସ୍ୱାଭିମାନ ଦିବସ ପାଇଁ ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକ ମୟୂରଭଞ୍ଜ ଜିଲ୍ଲା ବହରଦା ବ୍ଲକ ଅନ୍ତର୍ଗତ ଗମ୍ଭାରୀ ଗ୍ରାମ ପଞ୍ଚାୟତର ରାବଣପଡ଼ି ପଡ଼ିଆଠାରେ ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରସ୍ତୁତି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୁଡ଼ମୀ ସମ୍ପ୍ରଦାୟକୁ ଏକ ସ୍ରୋତରେ ସାମିଲ କରିବା ଏବଂ କୁଡ଼ମୀ ସମ୍ପ୍ରଦାୟର ସ୍ୱାଭିମାନ ଏବଂ ତାଙ୍କର ଅଧିକାରକୁ କିଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଉପସ୍ଥାପନ କରିବେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ କିଭଳି ନିଜର ଅଧିକାରକୁ ସାବ୍ୟସ୍ତ କରିବେ, କିଭଳି ଏ କୁଡ଼ମୀ ସମ୍ପ୍ରଦାୟ ନିଜର ଅଧିକାର ପାଇବ, ସେ ନେଇ ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏ ପ୍ରସ୍ତୁତ ବୈଠକ ପରେ ଆଗାମୀ ଜୁନ୍ ତାରିଖ 10 ତାରିଖ ଦିନ ଉକ୍ତ ଗମ୍ଭାରିଆ ପଡ଼ିଆଠାରେ ବିଶାଳ କୁଡ଼ମୀ ସେନାର ସ୍ୱାଭିମାନ ଦିବସ ପାଳନ ହେବ ବୋଲି ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ ପ୍ରକାଶ କରିଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା। ଆଜି ଗମାରିଆ ରାବଣ ପଡ଼ିଆରେ ଆମେ ଏକତ୍ରିତ ହୋଇଛେ। ଏଇଠି ଏକତ୍ରିତ ହେବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା ଜୁନ୍ 10 ତାରିଖ ଦିନ ଏହି ପଡ଼ିଆରେ ଆମେ ଏକ ବିରାଟ ସମାବେଶ କରିବୁ, ଯାହାର ନାଁକରଣ ହେଉଛି କି ଆମର ସ୍ୱାଭିମାନ ସମାବେଶ। ଯେହେତୁ ଏ ଜାତି ସ୍ୱାଭିମାନୀ ଜାତି, ଏହାର ସ୍ୱାଭିମାନ ଉପରେ ରାଜ୍ୟ ସରକାର, କେନ୍ଦ୍ର ସରକାର କୁଠାରାଘାତ କରିଛନ୍ତି। ତେଣୁ ସେଇ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆମର ସ୍ୱାଭିମାନ ସମାବେଶ ଆସନ୍ତା ଜୁନ୍ 10 ତାରିଖ ଦିନ ଦିନ 3 ଘଟିକା ସମୟରେ ଏହି ଗମାରିଆ ରାବଣ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ଆମ କୁଡ଼ମୀ ଜାତିର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ହଜାର ହଜାର ସଂଖ୍ୟାରେ ସେମାନେ ଏଇଠି ଉପସ୍ଥିତ ରୁହନ୍ତୁ ଏବଂ ଆମର ଜାତିର ଏକତା ଆମେ ସରକାରଙ୍କୁ ଦେଖାଇବା ଯେ କୁଡ଼ମୀ ଜାତିର ଏକତା ଏକ ଅଛି। ଏବଂ ଏହି ସମାବେଶକୁ ଆମେ ନିମନ୍ତ୍ରଣ କରୁଛୁ ଆମର ରାଜ୍ୟସଭା ସାଂସଦ ମମତା ଦିଦିଙ୍କୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ଦିଦିଙ୍କୁ ଏବଂ ବଡ଼ବିଲ ପୌରପାଳିକାର ଅଧ୍ୟକ୍ଷ ଲାଲଟୁ ଦାଦାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେବ। ଏବଂ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ଯେଉଁମାନେ ଜାତି ପାଇଁ କାମ କରୁଛନ୍ତି, ଯେଉଁ ଲିଡରମାନେ, ତାଙ୍କୁ ମଧ୍ୟ ଏହି ସମାବେଶକୁ ଆମେ ନିମନ୍ତ୍ରଣ କରିଛୁ। ତେଣୁ ସମସ୍ତ ଜନସାଧାରଣଙ୍କୁ, କୁଡ଼ମୀ ଜାତି ପ୍ରେମୀ ଭାଇ ଭଉଣୀମାନଙ୍କୁ ଓଡ଼ିଶା କୁଡ଼ମୀ ସେନା ତରଫରୁ ମୁଁ ନିବେଦନ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଆସି ଏହି ସ୍ୱାଭିମାନ ସମାବେଶକୁ ସଫଳ କରିବେ ବୋଲି ଓଡ଼ିଶା କୁଡ଼ମୀ ସେନା ତରଫରୁ ମୁଁ ନିବେଦନ ରଖୁଛି। ଧନ୍ୟବାଦ।
ଜୟ ଟୁସୁମନି, ଜୟ ଟୁସୁମନି, ଜୟ କରମ ରାଜା, ଜୟ କରମ ରାଜା।
আজ একটা স্বাভিমানের প্রস্তুতি বৈঠক হয়েছে, আরম্ভ করো।
আমার নাম পূর্ণিমা মহান্ত, বহলদা ব্লক সভাপতি, গম্ভারিয়া গ্রাম, গম্ভারিয়া পঞ্চায়েত। আজ আমরা গম্ভারিয়া গ্রামে একটা কুড়মি ওড়িশা কুড়মি মহিলা সেনা প্রস্তুতি বৈঠক এবং কুড়মি যুব সেনা সবু আজ আমরা এই প্রস্তুতি বৈঠকে সব বসিয়াছি। আর আমাদের জুন 10 তারিখ একটা কুড়মি সমাবেশের জন্য আমাদের প্রোগ্রাম রাখা হয়েছে। ও প্রোগ্রামে আমাদের এমপি মমতা মাহান্ত এবং এমএলএ আমাদের মীনাক্ষী মাহান্ত, ওরাকে আমরা আহ্বান করছি, আমাদের এই গম্ভারিয়া গ্রামে এই রাবণ পড়িয়ে কেমন আমাদের প্রোগ্রামে আমরা 5,000 10,000 লোক কেমন এটি উপস্থিত হবেন, ওই বিষয়ে আমরা এটি প্রোগ্রাম আজ আমরা করিয়াছি এবং প্রস্তুতি বৈঠকে সব বসিয়াছি। এবং আমরা আহ্বান দিচ্ছি যে সবু মাই বহিনাকে বহদা ব্লকের এই পূর্ণিমা দিদি আহ্বান দিচ্ছে, আমাদের ময়ূরভঞ্জের যতকু বি আমাদের ব্লক আছেন, ওই ব্লকের সব দিদিরাকে ভাইরাকে আমি আহ্বান করছি, যেমন আমরা 5 লে 10,000 কি 10 লে 15,000 আমরা যেমন এখানে উপস্থিত হইয়া আমরা সরকারকে কেমন আহ্বান দিচ্ছি যে আমাদের এই কুড়মি জাতের প্রতি জন অন্যায় হয়েছে, ওই বিষয় নিয়ে আমরা সরকারকে দেখাবো যে কুড়মি জাত কব এক। সরকার বলছে কুড়মি জাত এক না, কিন্তু আমরা কুড়মি জাত কেমন এক হব, ওই এক হইয়া আমরা সরকারকে দাবি দিব।
জয় করম রাজা। ଓଡ଼ିଶା ରାଜ୍ୟ।